ଅଜଣା ଦୁର୍ବୃତ୍ତଙ୍କ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ବଲାଙ୍ଗୀର ସଇଁତଳା ରେଞ୍ଜ ଅନ୍ତର୍ଗତ ରେଙ୍ଗାଲବାହାଲ ଗାଁ ନିକଟରେ ଘଟିଛି ଏ ଘଟଣା। ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ଜଟିଆ ରଣାଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 9ଟା ସମୟରେ କରମତଲା ବିଟ୍ର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଜଟିଆ ରଣା ମିଶି ପେଟ୍ରୋଲିଂ ପାଇଁ ଯାଇଥିଲେ। ସଇଁତଲା ରେଞ୍ଜ ଅନ୍ତର୍ଗତ ରେଙ୍ଗାଲବାହାଲ ଗାଁ ନିକଟରେ କିଛି ବ୍ୟକ୍ତି ବନ୍ଧୁକ ଧରି ଜଙ୍ଗଲକୁ ଯାଉଥିବା ଦେଖି ପାଟି କରି ସେମାନେ ତାଙ୍କୁ ଧରିବାକୁ ଗୋଡ଼ାଇଥିଲେ। ଏହାପରେ ଦୁର୍ବୃତ୍ତ ଗୁଳି କରିବାରୁ ଫରେଷ୍ଟ ଗାର୍ଡ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ଲାଗି ସଇଁତଲା ହସ୍ପିଟାଲ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନଥିବା ବେଳେ ଜଙ୍ଗଲ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ପାଇ ସଇଁତଲା ପୋଲିସ ଏବଂ ଜଙ୍ଗଲ ବିଭାଗ ଏବେ ଦୁର୍ବୃତ୍ତଙ୍କୁ ଧରିବାକୁ ପ୍ରୟାସ ଚଳାଇଛି।
ଆମର ସେ କରମତଲା ସେକ୍ଟର ଫରେଷ୍ଟର ଆଉ ଗୋଟେ ୱାଚରଟେ। ଏମାନେ ପେଟ୍ରୋଲିଂରେ ଯାଇଥିଲେ। ଏମାନେ ଦେଖିଲେ ଯେ ସେ ଦୁଇ ତିନି ଜଣ ମାନେ ସିଆଡୁ ଆସୁଥିଲେ, ମାନେ ବନ୍ଧୁକ ମାନେ ଧରିକରି। ଏମାନେ ସେମାନଙ୍କୁ ଦୌଡ଼ାଲେ। ଯେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ସୁଟ୍ କରିଦେଇଛନ୍। ମେଡିକାଲ ଲଡି ଆଣିଲା ପରେ ମେଡିକାଲ ତାର ମାନେ ପ୍ରାଣ ଉଡ଼ି ଯାଇଛି ଆଉ।
ତ ଅଧିକ ସୂଚନା ଲାଗି ଆମ ସହିତ ଟିଟଲାଗଡ଼ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣା କ'ଣ ଏବଂ କିଛି ଜଣାପଡ଼ିଲାଣି ଦୁର୍ବୃତ୍ତ କିଏ ଥିଲେ?
ନନ୍ଦନ, ଗତକାଲି ରାତି ପ୍ରାୟ 8ରୁ 9 ବଜା ପାଖାପାଖି କରମତଲା ବିଟ୍ର ଫରେଷ୍ଟର ଏବଂ ଦୁଇ ଜଣ ଜଗୁଆଳି ଯେ ଫରେଷ୍ଟ ଗାର୍ଡ, ସେମାନେ ମିଶି ପେଟ୍ରୋଲିଂ କରୁଥିଲେ। କାରଣ ଏଇ ଗାଁ କରମତଲା ଏଇଟା ଜଙ୍ଗଲକୁ ଲାଗି ଲାଗି ପାଖାପାଖି ଏଇ ଜଙ୍ଗଲ ପାଖରେ ଏଇ ଗାଁ ମାନେ ରହୁଛି। ତ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ମିଶି ପେଟ୍ରୋଲିଂ କରୁଥିଲେ। ଜଙ୍ଗଲ ଜନ୍ତୁର ଶିକାରୀ ମାନେ ସେମାନେ ସେ ଅଞ୍ଚଳରେ ଚଳପ୍ରଚଳ କରିଥାନ୍ତି, ତା ସହିତ କାଠ ମାଫିଆ ମାନେ ମଧ୍ୟ ଚଳପ୍ରଚଳ କରିଥାନ୍ତି। ସେମାନଙ୍କୁ ରୋକିବା ପାଇଁ ପ୍ରତିଦିନ ଜଙ୍ଗଲ ବିଭାଗ ତରଫରୁ ଏଭଳି ପେଟ୍ରୋଲିଂ କରାଯାଇଥାଏ। ତ ଗତକାଲି ଯେତେବେଳେ ପେଟ୍ରୋଲିଂ କରୁଥିଲେ, କିଛି ଲୋକ ବନ୍ଧୁକ ଧରି ଗାଁରୁ ବାହାରି ଯାଉଥିବା ଦେଖିବାକୁ ପାଇଥିଲେ ପେଟ୍ରୋଲିଂ ଟିମ୍। ତ ସେମାନଙ୍କୁ ଅଟକାଇବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଅଟକେଇ ପାରିନଥିଲେ। ହଠାତ୍ ଯାହା ହାତରେ ବନ୍ଧୁକ ଥିଲା, ଆତର୍କିତ ସେମାନେ ଆକ୍ରମଣ କରିଥିଲେ ଏବଂ ଗୁଳି ଚାଳନା ଫଳରେ ଫରେଷ୍ଟ ଗାର୍ଡ ସେଠିରେ ଗୁରୁତର ଆହତ ହୋଇଥିଲା। ଫରେଷ୍ଟ ଗାର୍ଡ ହେଲେ ଜଟିଆ ରଣା। ଗୁରୁତର ଅବସ୍ଥାରେ ତାଙ୍କୁ ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ତାଙ୍କୁ ସଇଁତଳା ହସ୍ପିଟାଲ ଆଣିଥିଲେ। ସଇଁତଳା ହସ୍ପିଟାଲରେ ଆଣିକିରି ଯେତେବେଳେ ତାଙ୍କୁ ଚିକିତ୍ସା ପାଇଁ ଅଣାଗଲା, ସେଠି ଡାକ୍ତର ତାଙ୍କ ପରୀକ୍ଷା କଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲା। ଏଇ ଘଟଣା ଯେତେବେଳେ ପ୍ରଚାର ହେଲା, ଏଇ ଘଟଣା ପ୍ରଚାର ହେଲା ପରେ ସମସ୍ତ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ପଡିଛନ୍ତି। ଆଉ ଏହା ସଙ୍ଗେ ସ୍ଥାନୀୟ ପୋଲିସ, ସଇଁତଳା ପୋଲିସ ଏବଂ ଫରେଷ୍ଟ ବିଭାଗ ତରଫରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି, କିଏ ସେଇ ଗୁଳି ଚାଳନା କରିଥିଲା ଏବଂ ଏଇ ଗୁଳି ଚାଳନା ଫଳରେ କରିବାର ଉଦ୍ଦେଶ୍ୟ କଣ ଥିଲା, ଏହାକୁ ନେଇ ତଦନ୍ତ ଆରମ୍ଭ ହେଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ମାନସ ରଞ୍ଜନ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।